ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ପିଲାମାନେ, କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ଆଗାମୀ OSSSCର ଯେତେ ସାରା ଅପକମିଂ ଏକ୍ଜାମ୍ ଅଛି ପିଲାମାନେ, ଯେମିତିକି ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା, forester, excise constable, RI, ARI, ଅମିନ, SFS, ICDS supervisor, ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ଅଛି, ତ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ର ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, Which of the following is the largest unit of memory of a computer system? ତ ଏମାନଙ୍କ ଭିତରେ କେଉଁଟା ଗୋଟେ ସବୁଠାରୁ ବଡ଼ ୟୁନିଟ୍ ପିଲାମାନେ? ଅପସନ୍ ଏରେ ଦେଇଛି ପିଲାମାନେ ଜେଟାବାଇଟ୍ ଦେଇଛି, ବିରେ ଦେଇଛି ପେଟାବାଇଟ୍, ସିରେ ଦେଇଛି ୟୋଟାବାଇଟ୍, ଡିରେ ଦେଇଛି ଏକ୍ସାବାଇଟ୍। ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ସବୁଠାରୁ ବଡ଼ ୟୁନିଟ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ୟୋଟାବାଇଟ୍। ମନେ ରଖିବେ, ୟୋଟାବାଇଟ୍ ଏମାନଙ୍କ ଠାରୁ ବଡ଼ ୟୁନିଟ୍, ମନେ ରଖିବେ। ତ ଯଦି ଆପଣଙ୍କୁ ପଚାରିବ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ହେବ, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ମନେ ରଖିବେ ବିଟ୍ ପିଲାମାନେ। ବିଟ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ବିଟ୍ କହିଲେ ବାଇନାରୀ ଡିଜିଟ୍କୁ ବୁଝେଇବ, ମନେ ରଖିବେ। ତ ବିଟ୍ ପରେ ଆସିବ ପିଲାମାନେ ବାଇଟ୍ ଆସିବ, ତାପରେ କେବି ଆସିବ, କେବି, ତାପରେ MB, ମନେ ରଖିବେ। ତାପରେ ଆସିବ ଜିବି ପିଲାମାନେ, ଜିବି, ତାପରେ ଆସିବ ଟିବି, ତାପରେ ଆସିବ ପେଟାବାଇଟ୍ ଆଇବ, ତାପରେ ଏକ୍ସାବାଇଟ୍, ତାପରେ ଜେଟାବାଇଟ୍, ତାପରେ ଆସୁଛି ୟଟାବାଇଟ୍। ତ ୟଟାବାଇଟ୍ ଏମାନଙ୍କ ଠାରୁ ସବୁଠାରୁ ବଡ଼ ୟୁନିଟ୍। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following is an example of non volatile memory? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନନ୍ ଭୋଲାଟାଇଲ୍ ମେମୋରି ପିଲାମାନେ? LSI ଦେଇଛି, ତାପରେ ଦେଇଛି ରାମ୍ ଦେଇଛି, ରମ୍ ନା VLCI। କେଉଁଟା ହେବ ରାଇଟ୍ ଆନ୍ସର୍? ଏମାନଙ୍କ ଭିତରୁ କେଉଁଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ରମ୍। ରମ୍ ହେଉଛି ପିଲାମାନେ ଗୋଟେ non volatile memory. Non volatile memory ମାନେ ଭୁଲିବ ନାହିଁ, ମନେ ରଖିବେ, ଭୁଲିବ ନାହିଁ। ରମ୍ର ଫୁଲ୍ ଫର୍ମ କ'ଣ ହେବ? Read only memory. ତ ଏଇଟା ହେଉଛି ପିଲାମାନେ ଗୋଟେ ପରମାନେଣ୍ଟ ମେମୋରି। ଆଉ ଭୋଲାଟାଇଲ୍ ମେମୋରି ହେଉଛି ପିଲାମାନେ ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି ପିଲାମାନେ, ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଉଛି ଭୋଲାଟାଇଲ୍ ମେମୋରି। ଭୋଲାଟାଇଲ୍ ମେମୋରି ମାନେ ଭୁଲିଯିବା। ଏଇଟା ହେଉଛି ଟେମ୍ପୋରାରଲି ମେମୋରି, ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, Who invented WWW? WWWର ଏହାର ଇନଭେଣ୍ଟର କିଏ ପିଲାମାନେ? କିଏ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, Tim Berners-Lee, Tim Berners-Lee. ତ WWWର ଏହାର ଫୁଲ୍ ଫର୍ମ କ'ଣ ହେବ? ବାରମ୍ବାର ପରୀକ୍ଷାରେ ଆସୁଛି। WWWର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍, ମନେ ରଖିବେ। ତ ଫାଦର ଅଫ୍ ଇଣ୍ଟରନେଟ୍ କାହାକୁ କୁହାଯାଏ ପିଲାମାନେ? କାହାକୁ କହିବା ଫାଦର ଅଫ୍ ଇଣ୍ଟରନେଟ୍? ମନେ ରଖିବେ, ଭିଣ୍ଟ ସର୍ଫକୁ କୁହାଯାଏ ଫାଦର ଅଫ୍ ଇଣ୍ଟରନେଟ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଫାଦର ଅଫ୍ କମ୍ପ୍ୟୁଟର ଚାର୍ଲେସ୍ ବାବେଜ। ତ ରବର୍ଟ ଇ କାନ୍ କ'ଣ ଇନଭେଣ୍ଟର କରିଥିଲେ ପିଲାମାନେ? ମନେ ରଖିବେ, TCP and IP। ତ TCPର ଫୁଲ୍ ଫର୍ମ କ'ଣ ହେବ? TCPର ହେଉଛି ପିଲାମାନେ ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, IPର ହେଇଯିବ ଇଣ୍ଟରନେଟ୍ ପ୍ରୋଟୋକଲ୍। ମନେ ରଖିବେ, ଏହାର ଇନଭେଣ୍ଟର ହେଉଛନ୍ତି ରବର୍ଟ ଇ କାନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is a magnetic disk? ତ ଏମାନଙ୍କ ଭିତରେ ପିଲାମାନେ କେଉଁଟା ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ପିଲାମାନେ? ଅପସନ୍ ଏରେ ଦେଇଛି ୱିନଚେଷ୍ଟର, ଅପସନ୍ ବିରେ ଦେଇଛି DVD, ସିରେ ଦେଇଛି CDRW, ଡିରେ ଦେଇଛି CDR। ତ ଏମାନଙ୍କ ଭିତରେ କେଉଁଟା ଗୋଟେ ମ୍ୟାଗ୍ନେଟିକ୍ ଡିସ୍କ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ୱିନଚେଷ୍ଟର ପିଲାମାନେ। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଡିସ୍କ ପିଲାମାନେ।
ଆଉ ଡିଭିଡ଼ିର ପୁରା ନାମ କ'ଣ ହେବ ପିଲାମାନେ? ଡିଭିଡ଼ିର ପୁରା ନାମ କ'ଣ? ଏକ୍ଜାମ୍ରେ ପଚାରିବ, ବାରମ୍ବାର ପଚାରୁଛି ଏକ୍ଜାମ୍ରେ। ତ ଡିଭିଡ଼ିର ପୁରା ନାମ କ'ଣ ହେବ? ମନେ ରଖିବେ, digital video disc and digital versatile disc ମଧ୍ୟ କହିବା। ଆଉ ସିଡିଆର୍ଡବ୍ଲ୍ୟୁର ହେଉଛି ପିଲାମାନେ କମ୍ପାକ୍ଟ ଡିସ୍କ ରିରାଇଟେବଲ୍, ଆଉ ସିଡିଆର୍ର ହେଉଛି ପିଲାମାନେ କମ୍ପାକ୍ଟ ଡିସ୍କ ରେକର୍ଡ଼େବଲ୍। ତ ଏସବୁ ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ, କାହିଁକିନା ଏଭଳି କ୍ୱେଶ୍ଚନ୍ ଆପଣମାନଙ୍କୁ ବାରମ୍ବାର ଆସିଥାଉଛି। ତ ଆପଣମାନେ ମନେ ରଖିବା ନିହାତି ଆବଶ୍ୟକ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, what is the full form EPROM? ତ ଇପି ରମ୍ର ପୁରା ନାମ କ'ଣ ପିଲାମାନେ? ଇପି ରମ୍ର ପୁରା ନାମ କ'ଣ? ଅପସନ୍ ଏରେ ଦେଖନ୍ତୁ, erasable programmable read only memory। ବିରେ ଦେଇଛି entire programmable read only memory। ସିରେ ଦେଇଛି ଦେଖନ୍ତୁ ପିଲାମାନେ, erasable permanent read only memory ନା entire permanent read only memory। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ଯିବ ଆପଣଙ୍କର right answer, erasable programmable read only memory। ଏଇଟା ହେଉଛି ପିଲାମାନେ ଇପି ରମ୍ର ଫୁଲ୍ ଫର୍ମ। ତ ମେମୋରି କେତେ ପ୍ରକାର ଅଛି ପିଲାମାନେ? ମେମୋରି ଦୁଇ ପ୍ରକାର ପିଲାମାନେ, ମନେ ରଖିବେ। ଗୋଟିଏ ହେଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀରେ ଯାଉଛି ପିଲାମାନେ ରମ୍ ଯିବ, ରାମ୍ ଯିବ, ପି ରମ୍ ଯିବ ପିଲାମାନେ, EP ROM, double P ROM ଯିବ। ଏସବୁ ଯାଉଛି ପ୍ରାଇମେରୀ ମେମୋରିରେ। ଆଉ ସେକେଣ୍ଡାରୀ ମେମୋରିରେ ଯିବ ହାର୍ଡ଼ ଡିସ୍କ ହେଇଗଲା, ଫ୍ଲପି ଡିସ୍କ, ମ୍ୟାଗ୍ନେଟିକ୍ ଡିସ୍କ, ଏସବୁ ଯାଉଛି ସେକେଣ୍ଡାରୀ ମେମୋରି। ତ ମନେ ରଖିବେ, ରମ୍ କେତେ ପ୍ରକାର ଅଛି ପିଲାମାନେ? ରମ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି ପିଲାମାନେ ପି ରମ୍, ମନେ ରଖିବେ ପି ରମ୍ ପିଲାମାନେ, ଆଉ ଗୋଟେ ହେଉଛି ଇପି ରମ୍, ଆଉ ଗୋଟେ ହେଉଛି ଡବଲ୍ ଇ ରମ୍। ତ ରମ୍ ତିନି ପ୍ରକାର ଅଛି। ତ ପି ରମ୍ର ପୁରା ନାମ କ'ଣ ହେବ ପିଲାମାନେ? ମନେ ରଖିବେ, ପ୍ରୋଗ୍ରାମର ରିଡ୍ ଓନ୍ଲି ମେମୋରି ହେବ। ଆଉ ଇପି ରମ୍ର ହେଉଛି erasable programmer read only memory। ଆଉ ଡବଲ୍ ଇ ରମ୍ର ହେଉଛି ପିଲାମାନେ electrically erasable programmable read only memory। ମନେ ରଖିବେ। ତ ବାରମ୍ବାର ଆସୁଥାଉଛି ପିଲାମାନେ କମ୍ପ୍ୟୁଟରର ଫୁଲ୍ ଫର୍ମ, ଏସବୁ ଆପଣମାନେ ଜାଣିବା ନିହାତି ଦରକାର। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is not a part of the hardware of a computer? ତ ଏମାନଙ୍କ ଭିତରେ କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ ପିଲାମାନେ? ହାର୍ଡ଼ୱେର୍ ମାନେ କ'ଣ ପିଲାମାନେ? ଯେଉଁଟାକୁ ଆମେ ଟଚ୍ କରିପାରିବା, ଧରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ଆଉ ସଫ୍ଟୱେର୍ ମାନେ କ'ଣ? ସଫ୍ଟୱେର୍ ମାନେ ଯେଉଁଟାକି ଆମେ ଛୁଇଁ ପାରିବା, ଛୁଇଁ ପାରିବା ନାହିଁ କି ଧରି ମଧ୍ୟ ପାରିବା ନାହିଁ, ତାକୁ ଆମେ କହିବା ସଫ୍ଟୱେର୍। ତ ଏମାନଙ୍କ ଭିତରେ କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଦେଖନ୍ତୁ, CPU ନା ମାଇକ୍ରୋସଫ୍ଟ ଅଫିସ୍ ନା ମନିଟର ନା କିବୋର୍ଡ଼ ପିଲାମାନେ। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ହାର୍ଡ଼ୱେର୍ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, Microsoft Office ପିଲାମାନେ। ଏଇଟା ହେଉଛି ସଫ୍ଟୱେର୍ ପିଲାମାନେ। ଆମେ ଧରିପାରିବା ନାହିଁ କି ଛୁଇଁ ମଧ୍ୟ ପାରିବା ନାହିଁ, ତାକୁ ଆମେ କହିବା ସଫ୍ଟୱେର୍। ତ ମାଇକ୍ରୋସଫ୍ଟ ଅଫିସ୍ ଏଇଟା ହେଇଗଲା ସଫ୍ଟୱେର୍ ପିଲାମାନେ। ଆଉ CPU ଏଇଟା ହେଉଛି ହାର୍ଡ଼ୱେର୍, ମନିଟର, କିବୋର୍ଡ଼ ଏ ତିନୋଟି ହାର୍ଡ଼ୱେର୍ ପିଲାମାନେ, ଯେଉଁଟାକୁ ଆମେ ଟଚ୍ କରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, in a computer, workbook is mostly related to this. ତ ଏମାନଙ୍କ ଭିତରେ ୱାର୍କବୁକ୍ ପିଲାମାନେ ଏଇଟା କାହା ସହିତ ସମ୍ପର୍କ? MS Excel ସହିତ ନା ଏଡୋବି ରିଡର ସହିତ ନା MS power point ନା MS ward ସହିତ? ୱାର୍କବୁକ୍ କାହା ସହିତ ରିଲେଟେଡ୍? କାହା ସହିତ ପିଲାମାନେ? ମନେ ରଖିବେ, MS Excel ସହିତ ରିଲେଟେଡ୍, ମନେ ରଖିବେ। ତ MS ଏକ୍ସେଲକୁ ଆମେ କେଉଁ ସଫ୍ଟୱେର୍ କହିବା? ମନେ ରଖିବେ, ସ୍ପ୍ରେଡ୍ ସିଟ୍ ସଫ୍ଟୱେର୍ ମଧ୍ୟ କହିଥାଉ। ଆଉ MS power point ଏଇଟା ହେଉଛି ସ୍ଲାଇଡ୍, MS ward ହେଉଛି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, what is a group of 8 bits called? ଆଠଟି ବିଟ୍କୁ ନେଇ କ'ଣ କୁହାଯାଏ? ପେଟାବାଇଟ୍ କୁହାଯାଏ ନା କିଲୋବାଇଟ୍ ନା ମେଗାବାଇଟ୍ ନା ବାଇଟ୍? ତ କମ୍ପ୍ୟୁଟର ସିଷ୍ଟମର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା ପିଲାମାନେ? ବିଟ୍ ନା ବିଟ୍ ପିଲାମାନେ? ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ବିଟ୍ ମାନେ ବାଇନାରୀ ଡିଜିଟ୍କୁ ବୁଝେଇବ। ତ ସେମିତି ଚାରୋଟି ବିଟ୍ ମିଶିଲେ କ'ଣ ହେବ? ଚାରୋଟି ବିଟ୍ ମିଶିଲେ ଗୋଟେ ନିବଲ ହେବ ପିଲାମାନେ, ଗୋଟେ ନିବଲ, ଗୋଟେ ନିବଲ ହେବ। ତ ସେମିତି ଆଠଟି ବିଟ୍ ମିଶିଲେ ବାଇଟ୍ ହେବ। ତ ଅପସନ୍ ନମ୍ବର ଡି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, the mouse was invented by. ମାଉସ୍ର ଇନଭେଣ୍ଟର କିଏ ପିଲାମାନେ? କିଏ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଡଗଲସ୍ ଏଞ୍ଜଲବର୍ଟ। ଆଉ ଚାର୍ଲେସ୍ ବାବେଜ ହେଉଛି ଫାଦର ଅଫ୍ କମ୍ପ୍ୟୁଟର। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, in the language of emails, what does BCC mean? ଇମେଲର ଲାଙ୍ଗୁଏଜର କଥା କହିବା, ସେଥିରେ ଗୋଟେ ଟର୍ମ ଅଛି, ତାର ନାଁ ହେଉଛି BCC। ବିସିସିର ପୁରା ନାମ କ'ଣ ପିଲାମାନେ? ବିସିସିର ପୁରା ନାମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is used as a primary storage device? ଏମାନଙ୍କ ଭିତରେ କେଉଁଟା ଗୋଟେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ପାଇଁ ବ୍ୟବହାର କରାଯାଏ ପିଲାମାନେ? ଅପସନ୍ ଏରେ ଦେଇଛି ମ୍ୟାଗ୍ନେଟିକ୍ ଡ୍ରମ୍, ବିରେ ଦେଇଛି ହାର୍ଡ଼ ଡିସ୍କ ନା ଫ୍ଲପି ଡିସ୍କ ନା ଅଲ୍ ଅଫ୍ the above. ଏମାନଙ୍କ ଭିତରେ କେଉଁଟା ଗୋଟେ ପ୍ରାଇମେରୀ ଷ୍ଟୋରେଜ୍ ଡିଭାଇସ୍ ପାଇଁ ବ୍ୟବହାର କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, magnetic drum। ପିଲାମାନେ, ଏଇଟା ହେଉଛି ପ୍ରାଇମେରୀ ଷ୍ଟୋରେଜ୍ ପାଇଁ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଏ ଦୁଇଟି ହେଉଛି ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, CUI, ସିୟୁଆଇର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏରେ ଦେଇଛି କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଦେଇଛି, ବିରେ ଦେଇଛି କଣ୍ଟ୍ରୋଲ ୟୁଜର ଇଣ୍ଟରଫେସ୍ ନା କଷ୍ଟମର ୟୁଜର ଇଣ୍ଟରଫେସ୍ ନା କ୍ୟାରେକ୍ଟର ୟୁଜର ଇଣ୍ଟେଲିଜେଣ୍ଟ। କେଉଁଟା ହେବ ରାଇଟ୍ ଆନ୍ସର୍? ସିୟୁଆଇର ଫୁଲ୍ ଫର୍ମ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, character user interface ହେବ ପିଲାମାନେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is an operating system? ତ ଏମାନଙ୍କ ଭିତରେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? ଅପସନ୍ ଏରେ ଦେଇଛି ଜାଭା ଦେଇଛି, ବିରେ ଦେଇଛି ଲିନକ୍ସ, ସିରେ ଦେଇଛି ଓରାକେଲ୍, ଡିରେ ଦେଇଛି ଅଲ୍ ଅଫ୍ the above. କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ଏମାନଙ୍କ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ପିଲାମାନେ, ଲିନକ୍ସ। ଲିନକ୍ସ ହେଉଛି ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ୍। ତ ଜାଭା ଏଇଟା ହେଉଛି ଲାଙ୍ଗୁଏଜ୍ ପିଲାମାନେ, ଓରାକେଲ୍ ତ ଏଇଟା ହେଉଛି ଡାଟାବେସ୍। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, the word computer has been derived from which of the following language? ଆମେ କମ୍ପ୍ୟୁଟର କହୁଛେ, ଗୋଟେ ୱାର୍ଡ଼ ଅଛି ପିଲାମାନେ, ତ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜରୁ ଆସିଛି? ଅପସନ୍ ଏରେ ଦେଇଛି ଦେଖନ୍ତୁ, ଗ୍ରୀକ୍ ନା ଇଂଲିଶ ନା ହିନ୍ଦୀ ନା ଲାଟିନ୍। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ, ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct order of the four major function of a computer? ନିମ୍ନଲିଖିତ ମଧ୍ୟରୁ ଚାରୋଟି ମେଜର ଫଙ୍କସନ୍ର କମ୍ପ୍ୟୁଟର କେଉଁଟା ପିଲାମାନେ? ଚାରୋଟି ମେଜର ଫଙ୍କସନ୍ କେଉଁଟା? କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍ କେଉଁଟା? ଅପସନ୍ ଏରେ ଦେଇଛି ଦେଖନ୍ତୁ, ପ୍ରୋସେସ୍ ଆଉଟପୁଟ୍ ଇନପୁଟ୍ ଷ୍ଟୋରେଜ୍ ନା ଇନପୁଟ୍ ଆଉଟପୁଟ୍ ପ୍ରୋସେସ୍ ଆଉଟପୁଟ୍ ନା ପ୍ରୋସେସ୍ ଷ୍ଟୋରେଜ୍ ଇନପୁଟ୍ ଆଉଟପୁଟ୍ ନା ଇନପୁଟ୍ ପ୍ରୋସେସ୍ ଆଉଟପୁଟ୍ ଷ୍ଟୋରେଜ୍। ତ କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍ କେଉଁଟା ଏମାନଙ୍କ ଭିତରୁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ। ପ୍ରଥମେ ଇନପୁଟ୍ କରିବ, ତାପରେ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍, ତାପରେ ଷ୍ଟୋରେଜ୍ କରିବ। ତ ଏଇ ଚାରୋଟି ହେଉଛି ପିଲାମାନେ କମ୍ପ୍ୟୁଟରର ଚାରୋଟି ମେଜର ଫଙ୍କସନ୍। ତ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, collecting the data and converting it into information is called. ଡାଟାରୁ information ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କହିବା ପ୍ରୋସେସିଂ ବୋଲି କହିବା ପିଲାମାନେ। ଏହାକୁ ଆମେ ପ୍ରୋସେସିଂ ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ। କମ୍ପ୍ୟୁଟର ଏହି ଭିତରୁ କେଉଁଟା ଗୋଟେ ପରଫର୍ମ କରିପାରେ ନାହିଁ ପିଲାମାନେ? ଇନପୁଟ୍ ନା ଆଉଟପୁଟ୍ ନା ଥିଙ୍କିଂ ନା ପ୍ରୋସେସିଂ? କେଉଁଟା ହେବ ରାଇଟ୍ ଆନ୍ସର୍? ଏମାନଙ୍କ ଭିତରୁ କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ କମ୍ପ୍ୟୁଟର? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ଥିଙ୍କିଂ। କେବେ ଚିନ୍ତା କରିପାରିବ ନାହିଁ ବା ଭାବିପାରିବ ନାହିଁ, ମନେ ରଖିବେ। ତ କମ୍ପ୍ୟୁଟର ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ ମଧ୍ୟ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍।
ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, physical part of a computer are known as. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଫିଜିକାଲ ପାର୍ଟ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏମାନଙ୍କ ଭିତରୁ କେଉଁଟା ଗୋଟେ ଫିଜିକାଲ ପାର୍ଟ ବା ଫିଜିକାଲ ପାର୍ଟକୁ କ'ଣ କୁହାଯାଏ? ତ ବେସିକାଲି କମ୍ପ୍ୟୁଟର ଦୁଇଟି ପାର୍ଟ ଥାଏ ପିଲାମାନେ, ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ଏଥିରେ ପ୍ରଶ୍ନ ପଚାରିଛି, ଏମାନଙ୍କ ଭିତରୁ କେଉଁଟା ଗୋଟେ ଫିଜିକାଲ ପାର୍ଟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ପିଲାମାନେ, ହାର୍ଡ଼ୱେର୍। ତ ଏଇଟା ହେଉଛି ଗୋଟେ ଫିଜିକାଲ ପାର୍ଟ ପିଲାମାନେ। ହାର୍ଡ଼ୱେର୍ ମାନେ ଯେଉଁଟାକି ଆମେ ଟଚ୍ କରିପାରିବା ବା ଛୁଇଁ ପାରିବା ବା ଧରିପାରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ସଫ୍ଟୱେର୍ ମାନେ ଯେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ଆମେ ଟଚ୍ କରିପାରିବା ନାହିଁ, ସେଇଟା ହେଉଛି ସଫ୍ଟୱେର୍। ତ ଏଇଟା କିନ୍ତୁ ଫିଜିକାଲ ପାର୍ଟ ନୁହେଁ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ ମାନେ ଯେଉଁଟାକି ଗୋଟିଏ ୟୁଜର୍ ଗୋଟିଏ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ। ଆଉ ସିଷ୍ଟମ୍ ୟୁନିଟ୍ ଏଇଟା ହେଉଛି ପିଲାମାନେ, କମ୍ପ୍ୟୁଟରର ୟୁନିଟ୍ ଥିବାକୁ ଆମେ କହିବା ସିଷ୍ଟମ୍ ୟୁନିଟ୍। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍ ପିଲାମାନେ, ହାର୍ଡ଼ୱେର୍ ଏଇଟା ହେଉଛି କମ୍ପ୍ୟୁଟରର ଫିଜିକାଲ ପାର୍ଟ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, there are dash types of memory. ତ ମେମୋରି କେତେ ପ୍ରକାର ପିଲାମାନେ? ମେମୋରି କେତେ ପ୍ରକାର? କେତେ ପ୍ରକାର? ମନେ ରଖିବେ, ଦୁଇ ପ୍ରକାର ପିଲାମାନେ। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ପିଲାମାନେ ସେକେଣ୍ଡାରୀ ମେମୋରି। ମନେ ରଖିବେ। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, a processor acts like a an. ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାମ କରେ ପିଲାମାନେ? ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରିଥାଏ? ହାର୍ଟ ଭଳିଆ ନା ଆର୍ମ ଭଳିଆ ନା ବ୍ରେନ୍ ଭଳିଆ ନା କିଡ଼ନୀ ଭଳିଆ? କେଉଁ ଭଳିଆ କାମ କରିଥାଏ? ମନେ ରଖିବେ, ଗୋଟେ ପ୍ରୋସେସରଟା ବ୍ରେନ୍ ଭଳିଆ କାମ କରିଥାଏ। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor is also known as. ପ୍ରୋସେସରକୁ ଆମେ କେଉଁ ହିସାବରେ ଆମେ ଜାଣିଥାଉ ପିଲାମାନେ? ପ୍ରୋସେସରକୁ ଆମେ କେଉଁ ହିସାବରେ ଆମେ ଜାଣିଥାଉ? CPU ବୋଲି ଜାଣିଥାଉ ନା UPS ନା UPC ନା PUS? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, CPU ବୋଲି ଆମେ ଜାଣିଥାଉ। ତ CPUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, RAM stands for. ତ ରାମ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? ରାମ୍ର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, random access memory ପିଲାମାନେ। ତ ଏଇଟା ହେଉଛି ଗୋଟେ ପ୍ରାଇମେରୀ ମେମୋରି ପିଲାମାନେ। ରାମ୍ ହେଉଛି ଗୋଟେ ପ୍ରାଇମେରୀ ମେମୋରି, ରମ୍ ମଧ୍ୟ ଗୋଟେ ପ୍ରାଇମେରୀ ମେମୋରି। ତ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ଯେଉଁଟାକି ଆମେ ରାମ୍ କହୁଛେ, ତ ଏଇଟା ହେଉଛି ଗୋଟେ କେଉଁ ପ୍ରକାର ମେମୋରି ନା ପ୍ରାଇମେରୀ ମେମୋରି ବା ଭଲାଟାଇଲ୍ ମେମୋରି ମଧ୍ୟ କହିବା। ମନେ ରଖିବେ, ରାମ୍ ହେଉଛି ଗୋଟେ ଭଲାଟାଇଲ୍ ମେମୋରି, ରମ୍ ହେଉଛି ପିଲାମାନେ ନନ୍ ଭଲାଟାଇଲ୍ ମେମୋରି। ମନେ ରଖିବେ, ରିଡ୍ ଓନ୍ଲି ମେମୋରି। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ROM store data. ROM store data. ତ ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାର ଡାଟା ରହେ? କେଉଁ ପ୍ରକାର? ପରମାନେଣ୍ଟଲି ନା ଟେମ୍ପୋରାରଲି ନା ପାର୍ଟଲି ନା ଫୁଲ୍ଲି? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରମ୍ରେ ପରମାନେଣ୍ଟଲି ଡାଟା ରହେ, ଯେଉଁଟା ଆମେ କହୁଛେ ନନ୍ ଭଲାଟାଇଲ୍ ମେମୋରି। ଆଉ ଟେମ୍ପୋରାରଲି ଏଇଟା ହେଉଛି ରାମ୍। ମନେ ରଖିବେ। ତ ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ? ସାଉଣ୍ଡ ନା ମଡେମ୍ ନା ଗ୍ରାଫିକ୍ସ ନା ନେଟୱାର୍କ? କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ ଗୋଟିଏ ଭିଡ଼ିଓ ଗେମ୍ରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ଗ୍ରାଫିକ୍ସ କାର୍ଡ଼। ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଖେଳିଥାଉ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, bar code reader is an dash device. ତ ବାର କୋଡ଼୍ ରିଡର ପିଲାମାନେ, ତ ଏଇଟା ଗୋଟେ କେଉଁ ପ୍ରକାର ଡିଭାଇସ୍ ପିଲାମାନେ? ଆଉଟପୁଟ୍ ନା ଇନପୁଟ୍ ନା ଡିସପ୍ଲେ ନା ଷ୍ଟୋରେଜ୍? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଇନପୁଟ୍ ଡିଭାଇସ୍ ପିଲାମାନେ। ବାର କୋଡ଼୍ ରିଡର ହେଉଛି ପିଲାମାନେ, ଏଇଟା ଗୋଟେ ହେଉଛି ଇନପୁଟ୍ ଡିଭାଇସ୍। ମନେ ରଖିବେ, ଇନପୁଟ୍ ଡିଭାଇସ୍ ହେଇଗଲା କିବୋର୍ଡ଼ ହେଇଗଲା ପିଲାମାନେ, mouse, scanner, microphone, bar code reader ହେଇଗଲା, ଟଚ୍ ସ୍କ୍ରିନ୍ ହେଇଗଲା, ଜୟଷ୍ଟିକ୍, ଲାଇଟ୍ ପେନ୍। ମନେ ରଖିବେ, ଗ୍ରାଫିକ୍ସ ଟାବଲେଟ୍, ଏସବୁ ହେଉଛି ପିଲାମାନେ ଇନପୁଟ୍ ଡିଭାଇସ୍ରେ ଯାଉଛି। Output device monitor, printer, speaker, projector, ଏସବୁ ଆଉଟପୁଟ୍ ଡିଭାଇସ୍ରେ ଯାଉଛି, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍ ପିଲାମାନେ। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି FTP। ଏଫ୍ଟିପିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଫାଷ୍ଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ନା ଫୁଡ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋସେସ୍? FTP, ଏଫ୍ଟିପିର ପୁରା ନାମ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ପିଲାମାନେ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ମନେ ରଖିବେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, press to open go to dialog box. Go to dialog ବକ୍ସକୁ open କରିବା ପାଇଁ ତ ଆପଣମାନେ କେଉଁ ସର୍ଟକଟ୍ କିର ୟୁଜ୍ ବ୍ୟବହାର କରିବେ ପିଲାମାନେ? କେଉଁ ସର୍ଟକଟ୍ କି ୟୁଜ୍ କରିବେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଜିକୁ ପ୍ରେସ୍ କରିବାକୁ ପଡ଼ିବ go to dialog box open କରିବା ପାଇଁ ହେଲେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is not a function of computer? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପିଲାମାନେ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ? କେଉଁଟା ନୁହେଁ? ଇନପୁଟ୍ ନା ପ୍ରୋସେସିଂ ନା ଆଉଟପୁଟ୍ ନା କପି ଟେକ୍ସଟ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ, କପି ଟେକ୍ସଟ। ଏଇଟା କିନ୍ତୁ କମ୍ପ୍ୟୁଟରର ଫଙ୍କସନ୍ ନୁହେଁ ପିଲାମାନେ। ତ ବେସିକାଲି କମ୍ପ୍ୟୁଟରର ଚାରୋଟି କାମ କରିଥାଏ ପିଲାମାନେ। କମ୍ପ୍ୟୁଟର ମୁଖ୍ୟତଃ ଚାରୋଟି କାମ କରିଥାଏ। ଗୋଟେ ହେଲା ଇନପୁଟ୍ କରିବ, ତାପରେ ପ୍ରୋସେସିଂ କରିବ ପିଲାମାନେ, ଆଉ ଗୋଟେ କରିବ ଆଉଟପୁଟ୍, ଆଉ ଗୋଟେ ଷ୍ଟୋରେଜ୍ କରିବ, କିନ୍ତୁ କପି ଟେକ୍ସଟ ନୁହେଁ ପିଲାମାନେ। ତ ଅପସନ୍ ନମ୍ବର ଡି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, which of the following is a single user operating system? ତ ଏମାନଙ୍କ ଭିତରେ କେଉଁଟା ଗୋଟେ ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ପିଲାମାନେ? ୱିଣ୍ଡୋଜ୍ ନା MSC ନା MS DOS ନା ନନ୍ ଅଫ୍ these? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, MS DOS. ମନେ ରଖିବେ, ଏଇଟା ହେଉଛି ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, the size of virtual memory is based on which of the following? Virtual ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ଭର୍ଚୁଆଲ୍ ମେମୋରିର ସାଇଜ୍ଟା କାହା ଉପରେ ଡିପେଣ୍ଡ କରିଥାଏ? CPU ଉପରେ ନା ରାମ୍ ଉପରେ ନା ଆଡ୍ରେସ୍ ବସ୍ ଉପରେ ନା ଡାଟା ବସ୍ ଉପରେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ଆଡ୍ରେସ୍ ବସ୍ ଉପରେ ଡିପେଣ୍ଡ କରିଥାଏ। ତ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, if a page number is not found in the translation look side buffer, then it is known as a? Page ନମ୍ବରଟା ଟ୍ରାନ୍ସଲେସନ୍ ଲୁକ୍ ସାଇଡ୍ ବଫର ଯଦି ନ ମିଳିଲା, ତାହେଲେ ଆମେ ତାକୁ କ'ଣ କହିବା? Translation look side buffer miss କହିବା ନା ବଫର ମିସ୍ କହିବା ନା translation look side buffer hit କହିବା ନା all of the above? Right answer କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, translation look side buffer miss କହିବା। ମନେ ରଖିବେ, ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following is not application software? ତ ଏମାନଙ୍କ ଭିତରୁ ପିଲାମାନେ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ଅପସନ୍ ଏରେ ଦେଖନ୍ତୁ, ୱିଣ୍ଡୋଜ୍ 7 ନା ୱାର୍ଡ଼ପ୍ୟାଡ଼୍ ନା ଫଟୋସପ୍ ନା MS Excel. ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ପିଲାମାନେ, ୱିଣ୍ଡୋଜ୍ 7। ତ ଏଇଟା ହେଉଛି ପିଲାମାନେ ଅପରେଟିଂ ସିଷ୍ଟମ୍, ଏଇଟା କିନ୍ତୁ ଆପ୍ଲିକେସନ୍ ସଫ୍ଟୱେର୍ ନୁହେଁ। ତ ୱାର୍ଡ଼ପ୍ୟାଡ଼୍ ହେଇଗଲା, ଫଟୋସପ୍ ହେଇଗଲା, MS Excel ହେଇଗଲା, ଏ ତିନୋଟି ହେଉଛି ପିଲାମାନେ ଗୋଟେ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍, କିନ୍ତୁ ୱିଣ୍ଡୋଜ୍ 7 ନୁହେଁ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following supports Windows 64 bit? କେଉଁ ଅପରେଟିଂ ସିଷ୍ଟମ୍ ଏହା ଭିତରୁ ଯେ କି ୱିଣ୍ଡୋଜ୍ 64 ବିଟ୍କୁ ସପୋର୍ଟ କରିଥାଏ? କିଏ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ୱିଣ୍ଡୋ XP 64 ବିଟ୍କୁ ସପୋର୍ଟ କରିଥାଏ। ତ ଅପସନ୍ ନମ୍ବର ଏ। ଦେଖିବା ପିଲାମାନେ, which generation of computer use integrated circuit? କେଉଁ ଜେନେରେସନ୍ରେ କମ୍ପ୍ୟୁଟରର ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଏ ପିଲାମାନେ? କେଉଁ ଜେନେରେସନ୍ରେ? ଫାର୍ଷ୍ଟ ଜେନେରେସନ୍ ନା ସେକେଣ୍ଡ ନା ଥାର୍ଡ଼ ନା ଫୋର୍ଥ ପିଲାମାନେ?
କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ପିଲାମାନେ, ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct term for the personal computer used at homes? ଏମାନଙ୍କ ଭିତରୁ କରେକ୍ଟ ଟର୍ମ କେଉଁଟା ପିଲାମାନେ, ଯେଉଁଟାକି ପର୍ସନାଲ୍ କମ୍ପ୍ୟୁଟର ବା ଘରେ ବ୍ୟବହାର, ଆମେ ଘରେ ବ୍ୟବହାର କରୁଥାଉଛୁ? କେଉଁଟା ହେବ ରାଇଟ୍ ଆନ୍ସର୍? ପର୍ସନାଲ୍ କମ୍ପ୍ୟୁଟର କେଉଁଟା? ମିନି କମ୍ପ୍ୟୁଟର ନା ମାଇକ୍ରୋ କମ୍ପ୍ୟୁଟର ନା ମେନ୍ ଫ୍ରେମ୍ ନା ସୁପର କମ୍ପ୍ୟୁଟର? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ପିଲାମାନେ, ମାଇକ୍ରୋ କମ୍ପ୍ୟୁଟର ଆମେ ଘରେ ବ୍ୟବହାର କରିଥାଉଛୁ। ମନେ ରଖିବେ, ମିନି କମ୍ପ୍ୟୁଟର ମାନେ ଏଇଟା ହେଉଛି ଛୋଟ କମ୍ପ୍ୟୁଟର ପିଲାମାନେ, ଆଉ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଇଟା ହେଉଛି ଯେଉଁଟାକି ଆମେ ଅଫିସରେ ବ୍ୟବହାର କରାଯାଏ, ବଡ଼ କମ୍ପ୍ୟୁଟର ବା ବଡ଼ ବଡ଼ ଅଫିସରେ ବ୍ୟବହାର କରାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟର। ମନେ ରଖିବେ, ଅପସନ୍ ନମ୍ବର ବି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, which of the following is not a valid type of mouse? ଏମାନଙ୍କ ଭିତରେ ମାଉସ୍ର କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ ପିଲାମାନେ? କେଉଁଟା ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ ମାଉସ୍ର? ଅପ୍ଟିକାଲ ମାଉସ୍ ନା ୱାୟାରଲେସ୍ ମାଉସ୍ ନା ମ୍ୟାଗ୍ନେଟିକ୍ ମାଉସ୍ ନା ଟ୍ରାକବଲ୍ ମାଉସ୍? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number C, magnetic mouse. ଏଇଟା କିନ୍ତୁ ମାଉସ୍ର ଗୋଟେ ଭ୍ୟାଲିଡ୍ ଟାଇପ୍ ନୁହେଁ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, a dash is a set of rules. ଏମାନଙ୍କ ଭିତରେ କେଉଁଟା ଗୋଟେ ସେଟ୍ ଅଫ୍ ରୁଲ୍ସ ପିଲାମାନେ? ରିସୋର୍ସ ଲୋକେଟର ନା ଡୋମେନ୍ ନା ହାଇପର ଟେକ୍ସଟ ନା ପ୍ରୋଟୋକଲ୍? ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ଗୋଟେ set of rules? A right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ, ପ୍ରୋଟୋକଲ୍। ପ୍ରୋଟୋକଲ୍ ହେଉଛି ପିଲାମାନେ ସେଟ୍ ଅଫ୍ ରୁଲ୍ସ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, data or information used to run the computer is called. କମ୍ପ୍ୟୁଟରର ରନ୍ କରିବା ପାଇଁ ଯେଉଁ ଡାଟା ଅର୍ ଇନଫର୍ମେସନ୍ ୟୁଜ୍ ହୋଇଥାଏ, ତାକୁ କ'ଣ କୁହାଯାଏ? ସଫ୍ଟୱେର୍ କୁହାଯାଏ ନା ହାର୍ଡ଼ୱେର୍ କହିବା ନା ପେରିଫେରାଲ୍ କହିବା ନା CPU କହିବା? ପିଲାମାନେ, କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କହିବା ସଫ୍ଟୱେର୍ ବୋଲି କହିବା ପିଲାମାନେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, how many bits are there in ASCII codes? ତ ପ୍ରଶ୍ନ ପଚାରିଛି ପିଲାମାନେ, ASCII କେତୋଟି ବିଟ୍ସ ରହିଛି ପିଲାମାନେ? ASCIIରେ କେତୋଟି ବିଟ୍ସ ରହିଛି? କେତୋଟି? ମନେ ରଖିବେ, ଆଠଟି ବିଟ୍ସ ରହିଛି ପିଲାମାନେ। ତ ASCIIର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, American Standard Code for Information Interchange ହେବ। ମନେ ରଖିବେ, American Standard Code for Information Interchange. ତ ଆଠଟି ବିଟ୍ ରହିଛି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, logic chip is also known as. Logic ଚିପ୍କୁ ଆଉ କ'ଣ କୁହାଯାଏ ପିଲାମାନେ? ଲଜିକ୍ ଚିପ୍କୁ ଆଉ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ ନା ମେମୋରି କହିବା ନା ମାଇକ୍ରୋ ପ୍ରୋସେସର କହିବା ନା ରମ୍ କହିବା? କ'ଣ କୁହାଯାଏ? ମନେ ରଖିବେ, ମାଇକ୍ରୋ ପ୍ରୋସେସର କୁହାଯାଏ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, junk email is also called. Junk ମାନେ କ'ଣ ପିଲାମାନେ? ଖରାପ। ତ ଜଙ୍କ ଇମେଲକୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ? ମନେ ରଖିବେ, ସ୍ପାମ୍ କୁହାଯାଏ ପିଲାମାନେ, ସ୍ପାମ୍। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, in which of the following computer are used? ଏମାନଙ୍କ ଭିତରେ କେଉଁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ ପିଲାମାନେ? ଏମାନଙ୍କ ଭିତରେ କମ୍ପ୍ୟୁଟର କେଉଁଥିରେ ବ୍ୟବହାର ହୋଇଥାଏ? ଅପସନ୍ ଏରେ ଦେଖନ୍ତୁ ବ୍ୟାଙ୍କିଂ ଦେଇଛି, ଅପସନ୍ ବିରେ ଦେଇଛି ଏଜୁକେସନ୍, ସିରେ ଦେଇଛି ଅଫିସ୍, ଡିରେ ଦେଇଛି ଅଲ୍ ଅଫ୍ these. Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ, ଅଲ୍ ଅଫ୍ these. ତ ସବୁଥିରେ କମ୍ପ୍ୟୁଟର ୟୁଜ୍ ହୋଇଥାଏ, ବ୍ୟାଙ୍କିଂରେ ମଧ୍ୟ, ଏଜୁକେସନ୍ରେ ମଧ୍ୟ, ଅଫିସରେ ମଧ୍ୟ। ମନେ ରଖିବେ, ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, palm top computer is also known as. Palm top କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ପର୍ସନାଲ୍ କମ୍ପ୍ୟୁଟର କୁହାଯାଏ ନା ନୋଟବୁକ୍ କମ୍ପ୍ୟୁଟର କୁହାଯାଏ ନା ଟାବଲେଟ୍ ପିସି କୁହାଯାଏ ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର କୁହାଯାଏ? କ'ଣ କୁହାଯାଏ? ମନେ ରଖିବେ, ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର କୁହାଯାଏ ପିଲାମାନେ। ପାଲ୍ମ ଟପ୍ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ ନା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର କୁହାଯାଏ। ହ୍ୟାଣ୍ଡ ହେଲ୍ଡ ମାନେ କ'ଣ ପିଲାମାନେ? ଯେଉଁଟାକି ଆମେ ହାତରେ ଯୁଆଡ଼େ ବି ଆମେ ଧରିକି ଯାଇପାରିବା ବା ଛୋଟ କମ୍ପ୍ୟୁଟରକୁ ଆମେ କହିବା ହ୍ୟାଣ୍ଡ ହେଲ୍ଡ କମ୍ପ୍ୟୁଟର ବୋଲି କହିବା। ତ ଅପସନ୍ ନମ୍ବର ଡି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, What does DMA stand for? DMA ର ପୁରା ନାମ କ'ଣ ପିଲାମାନେ? DMA ର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ଡିରେ ହେଇଯିବ ଡାଇରେକ୍ଟ, ଏମ୍ରେ ହେଇଯିବ ମେମୋରି, ଏରେ ହେଇଯିବ ଏକ୍ସେସ୍। ତ ଡାଇରେକ୍ଟ ମେମୋରି ଏକ୍ସେସ୍। DMA ର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ମେମୋରି ଏକ୍ସେସ୍। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଉଟପୁଟ୍ ୟୁନିଟ୍ ଇନକ୍ଲୁଡ୍ସ। ତ ଏମାନଙ୍କ ଭିତରେ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍ ପିଲାମାନେ? ଅପସନ୍ ଏ ଦେଇଛି ପ୍ଲଟର ଦେଇଛି, ବିରେ ଦେଇଛି ପ୍ରିଣ୍ଟର, ସିରେ ଦେଇଛି ମନିଟର, ଡିରେ ଦେଇଛି ଅଲ୍ ଅଫ୍ this. Right answer କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number D, all of this. ତ ସବୁ ଯାକ ଆଉଟପୁଟ୍ ଡିଭାଇସ୍ ପିଲାମାନେ। ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର, ତ ସବୁ ଯାକ ଆଉଟପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, What does ALU in computing? ALUର ପୁରା ନାମ କ'ଣ ପିଲାମାନେ? ALUର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ ପିଲାମାନେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ପିଲାମାନେ, arithmetic logic unit, most important. ALUର full form ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, Who invented the first microprocessor? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ ପିଲାମାନେ? ପ୍ରଥମ ମାଇକ୍ରୋ ପ୍ରୋସେସର କିଏ ଆବିଷ୍କାର କରିଥିଲେ? କିଏ କରିଥିଲେ ପିଲାମାନେ? ମନେ ରଖିବେ, ଟେଡ୍ ହଫ୍ କରିଥିଲେ ପିଲାମାନେ। ଟେଡ୍ ହଫ୍, ମନେ ରଖିବେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ଏଇଟା ହେଉଛି ପିଲାମାନେ last question. The smallest part of any image is called. ତ ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ତ ଏର ଆନ୍ସର୍ କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ।